ଦେଖୁଛୁ ମଧ୍ୟ ଓମଫେଡର ବର୍ତ୍ତମାନ ଡାଇରୀ ସେକ୍ଟରରେ ମଧ୍ୟ ଆମେ ଡେଭଲପମେଣ୍ଟ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କାମ କରୁଛୁ। ଯେଭଳି ଭାବରେ ଯଦି ଏବେ ଦେଖିବେ, ମୂଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବର୍ତ୍ତମାନ ଆଜି ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ମୂଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସାଧାରଣ ଗରିବ ଲୋକକୁ, ଚାଷୀକୁ ଆମେ ଦେବାର ବ୍ୟବସ୍ଥା କରିଛୁ ଏବଂ ଏଇ ଦିଗରେ ମଧ୍ୟ ଦୁଗ୍ଧ ଉତ୍ପାଦନ ବଢିଲେ ଯୋଉ ଚାଷୀଙ୍କର ଡିମାଣ୍ଡ ରହିଛି, ଯୋଉ ଦୁଗ୍ଧ ଯୋଉ ରେଟ୍ କଥା, ସେଇ ଦିଗରେ ମଧ୍ୟ ସରକାର ଚିନ୍ତା କରିବ। ନିଶ୍ଚିତ ଭାବରେ ଚିନ୍ତା କରିବା। ନିଶ୍ଚିତ ଭାବରେ ଯେତେବେଳେ ଓମଫେଡ ବଢିବ, ଓମଫେଡ ଆଗକୁ ଯିବ, ଓମଫେଡ ପୁଣି ରିଭାଇଭ ହବ, ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସହାୟତା ଏବେ ବି ଦିଆଯାଉଛି। ଆମେ ଚାଷୀକୁ ସହାୟତା ଏବେ ବି ଦଉଛେ, ଆଗକୁ ମଧ୍ୟ ଆହୁରି ଅଧିକରୁ ଅଧିକ ସହାୟତା କରିବାର ବ୍ୟବସ୍ଥା କରିବା। ଦେଖନ୍ତୁ, ଏଇ ସରକାର ହଉଛି, ମୁଁ କହୁଛି, ଲୋକଙ୍କର ସରକାର। ଲୋକଙ୍କର ଚାହିଦା, ଚାଷୀଙ୍କ ଚାହିଦା। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ। ଯେହେତୁ ଚାଷୀ ହଉଛି ଆମର ମାନଦଣ୍ଡ ବା ଆମର ମେରୁଦଣ୍ଡ, ତେଣୁ ଚାଷୀଙ୍କର ଉପକାର ପାଇଁ ଏ ସରକାର ଚାଷୀଙ୍କ ସରକାର ନା। ଯଦି ଦେଖିବେ, ଦୀର୍ଘ ଦିନର ଗୋଟେ ସରକାର ଥିଲା, 25 ବର୍ଷର ଗୋଟିଏ, 24 ବର୍ଷର ସରକାର ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କରିଦଉଥିଲା। ଧାନର ସହାୟତା ମୂଲ୍ୟ 1 ଟଙ୍କା ବୃଦ୍ଧି କରିପାରୁନଥିଲା, ଯୋଉଟା କି ସୋହେଲା ଯୋଉ ମିଟିଂରେ କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, 100 ଟଙ୍କା support price, minimum support price ଦେବା ପାଇଁ। ଦେଇପାରିଲେ କି 8 ବର୍ଷ? କିନ୍ତୁ ଆମ ସରକାର ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଚାଷୀଙ୍କ ପାଇଁ ଆମେ ଯୋଉ ଧାନର ଯୋଉ MSP ଆମେ କହୁଛେ, ମିନିମମ୍ ସପୋର୍ଟ ପ୍ରାଇସ୍, ଆମେ ତାକୁ ବୃଦ୍ଧି କରି ବର୍ତ୍ତମାନ ଆଜି ଚାଷୀ ଖୁସିରେ ଅଛନ୍ତି। 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଚାଷୀ ବର୍ତ୍ତମାନ ବିକ୍ରି। ନିଶ୍ଚିତ ଭାବରେ ଚାଷୀ ମାନଙ୍କର କଥାକୁ ସରକାର ସବୁବେଳେ ଅଗ୍ରାଧିକାର ଦିଅନ୍ତି ଏବଂ ଚାଷୀକୁ ଆଗକୁ ଆମେ ନେବା ପାଇଁ, କୃଷି କୃଷକକୁ ଆଗକୁ ବଢେଇବା ପାଇଁ ସରକାର ସବୁବେଳେ ଚିନ୍ତା କରୁଛନ୍ତି।